ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆଜି ବି ସାପ କାମୁଡ଼ିଲେ ମେଡିକାଲ ବଦଳରେ ମନ୍ଦିର ନେଉଛନ୍ତି ଲୋକେ। ବଲାଙ୍ଗୀରରୁ ଆସିଲା ବିଚଳିତ କଲା ଭଳି ଚିତ୍ର। ସାପ କାମୁଡ଼ିବା ପରେ ଝଡ଼ାଫୁଙ୍କାରେ ଭଲ ନ ହେବାରୁ ହସ୍ପିଟାଲରେ ଭର୍ତ୍ତି ହେଲେ ନାବାଳକ। କାହିଁକି ଆତ୍ମହତ୍ୟା କଲେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି? ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କରୁଛି ଖୋଳତାଡ଼। 134 ଜଣଙ୍କୁ ହେବ ପଚରାଉଚରା। କିଏ ସେଇ ତିନି ଜଣ ସିନିୟର, ତାକୁ ନେଇ ସନ୍ଦେହ। ତଦନ୍ତ ରିପୋର୍ଟ ପରେ ଉପଯୁକ୍ତ ପଦକ୍ଷେପ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ସହିତ ମଧ୍ୟ ହୋଇଥିଲା ରାଗିଂ। 2006ରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ସିନିୟର ଖେଳାଳି ରାଗିଂ କରିଥିବା ଅଭିଯୋଗ କଲେ ଦୁତି। ବଡି ମସାଜ, କପଡ଼ା ଧୋଇବା ପାଇଁ କହୁଥିଲେ। ଇନଚାର୍ଜକୁ ଜଣାଇବା ପରେ ବି ସମାଧାନ ହୋଇନଥିବା ଅଭିଯୋଗ। ବିଜେପିର ଜାତୀୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ। ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ଗଠନ ପାଇଁ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର ସ୍ଥାପନ ହେବା ଦରକାର କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଦଳର ଫୋକସରେ ପଶ୍ଚିମବଙ୍ଗ, ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟ। ପରିବାରବାଦ, ଜାତିବାଦ ବିରୋଧରେ ଲଢ଼ିବାକୁ ଆହ୍ୱାନ। ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହେଲେ ରାହୁଲ ନାର୍ବେକର। ସିନ୍ଧେ ଗୋଷ୍ଠୀର ବିଜେପି ବିଧାୟକ ରାହୁଲଙ୍କୁ ମିଳିଲା 164 ଭୋଟ। ଏମଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭି 107 ଭୋଟ ପାଇ ପରାଜିତ। କାଲି ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ସିନ୍ଧେ ସରକାର। ଭକ୍ତଙ୍କ ଅପେକ୍ଷାରେ ଅନ୍ତ। ଗୁଣ୍ଡିଚା ମନ୍ଦିରରେ ବାହାରିଲା ଆଡ଼ପ ଅବଡ଼ା। ଏପଟେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଗର୍ଭଗୃହର ଅବସ୍ଥା ଏବଂ କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଇବାକୁ ଅନୁଧ୍ୟାନ। ଏବଂ ଦ୍ୱିତୀୟ ବିବାହ କରିବେ ଚର୍ଚ୍ଚିତ ଆଇଏଏସ୍ ଆଥର ଆମିର। ଡାକ୍ତର ମେହରାନା କାଜିଙ୍କ ସହିତ ସରିଲା ନିର୍ବନ୍ଧ। ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଦେଲେ ସୂଚନା। ପୂର୍ବତନ ପତ୍ନୀ ଟିନା ଡାବିଙ୍କର ନିକଟରେ ହୋଇଛି ବିବାହ।